ଯାହାର ଆତ୍ମା ଅଟକ ମାନେ ନାହିଁ, ମାନେ ଶୃଙ୍ଖଳାକୁ ମାନେ ନାହିଁ। ଉଦାହରଣ ସ୍ୱରୂପ ଆପଣ ଗାଡ଼ି ଚଲେଇକି ଯାଉଛନ୍ତି, ଦେଖୁଛନ୍ତି ରେଡ୍ ସିଗ୍ନାଲ ଅଛି, କିନ୍ତୁ ଆପଣ ମାଡ଼ି ଯିବା ପାଇଁ ଚାହିଁବେ। ତା ଦ୍ୱାରା କ'ଣ ହେଉଛି? ଆପଣ ଅଟକ ମାନିଲେନି, ଆକ୍ସିଡେଣ୍ଟ ହେଲା, ଆପଣଙ୍କର ବି କ୍ଷତି ହେଲା, ଯାହାକୁ ବାଡ଼େଇଲେ ଧକ୍କା ହେଲା, ତାର ମଧ୍ୟ କ୍ଷତି ହେଲା।
ପ୍ରଥମ ଆବଶ୍ୟକତା ହେଉଛି ଯେ ଆତ୍ମନିୟନ୍ତ୍ରଣ, ସେଲ୍ଫ କଣ୍ଟ୍ରୋଲ। ପ୍ରତ୍ୟେକ ବିଷୟରେ ନିଜକୁ ନିୟନ୍ତ୍ରଣ କରିବା।
ତେବେ ଜଣେ ବିଶୃଙ୍ଖଳିତ ଲୋକ ସେ ପ୍ରାଚୀରହୀନ ନଗର ତୁଲ୍ୟ। ତାର ଅର୍ଥ ଯେଉଁ ନଗରରେ ପ୍ରାଚୀର ନାହିଁ, ସେଠି ଶତ୍ରୁ ଅକ୍ଲେଶରେ ପ୍ରବେଶ କରିବ, ଆକ୍ରମଣ କରିବ, ଧ୍ୱଂସ କରିବ, ବିନାଶ କରିବ।
ଯଦି ଆପଣ ଶୃଙ୍ଖଳିତ ହେବେ ନାହିଁ, ଆପଣ କେବଳ ନିଜର କ୍ଷତି କରିବେ ତାହା ନୁହେଁ, ଆପଣ ମଧ୍ୟ ଅନ୍ୟର କ୍ଷତି କରିବେ।
ଶୁଣି ଯାରେ ବନ୍ଧୁ ଥରେ, ଯୀଶୁ ଡାକୁଛନ୍ତି ବାରେ। କ୍ରୁଶରୁ ତୋ ପାପ ପାଇଁ ଧାର ଧାର ଲହୁ ଝରେ। ଶୁଣି ଯାରେ ବନ୍ଧୁ ଥରେ, ଯୀଶୁ ଡାକୁଛନ୍ତି ବାରେ।
ଦର୍ଶକ ବନ୍ଧୁ ନମସ୍କାର। ମୁଁ ଆପଣଙ୍କର ବନ୍ଧୁ ଆଇବ ଚିଞ୍ଚାଣୀ। ଆଉ ଏକ ନୂତନ କାର୍ଯ୍ୟକ୍ରମ ନେଇ ଆମେ ଆଜି ଆପଣଙ୍କ ନିକଟକୁ ଆସିପାରିଛୁ। ଈଶ୍ୱରଙ୍କର ଧନ୍ୟବାଦ ହେଉ ଯେ ଏହି କାର୍ଯ୍ୟକ୍ରମ ଦ୍ୱାରା ଆମମାନେ ଈଶ୍ୱରଙ୍କ ବାକ୍ୟ ବାଇବଲରୁ କିଛି ବ୍ୟବହାରିକ ବିଷୟ ଯେ ଆମମାନଙ୍କର ଜୀବନ ପାଇଁ ଅତି ପ୍ରୟୋଜନୀୟ, ସେ ସମସ୍ତ ବିଷୟ ଆମମାନେ ଆଲୋଚନା କରୁଛୁ। ଏ ଆଲୋଚନା ମାଧ୍ୟମରେ ଆମମାନେ ଆପଣମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଜଣାଇବା ପାଇଁ ପ୍ରୟାସ କରିଛୁ। ଈଶ୍ୱରଙ୍କ ଧନ୍ୟବାଦ ହେଉ, ଏପର୍ଯ୍ୟନ୍ତ ଈଶ୍ୱର ଆମମାନଙ୍କୁ ସାହାଯ୍ୟ କରି ଆସିଛନ୍ତି। ଆପଣମାନେ ନିୟମିତ ଭାବରେ ଆମମାନଙ୍କର ଏ କାର୍ଯ୍ୟକ୍ରମ ଦେଖୁଥିବାରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଏ। ଏହି କାର୍ଯ୍ୟକ୍ରମ ସମ୍ବନ୍ଧରେ ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ସନ୍ଦେହ ଥାଏ, ଦୟାକରି ଆମମାନଙ୍କୁ ଟେଲିଫୋନ୍ ମାଧ୍ୟମରେ ଜଣାନ୍ତୁ। ଆଉ ଏ କାର୍ଯ୍ୟକ୍ରମ ଶେଷରେ ଆମମାନେ ଆପଣଙ୍କୁ ସେ ଟେଲିଫୋନ୍ ନମ୍ବରଟି ଜଣାଇଦେବୁ। ତେବେ ଆସନ୍ତୁ ଆଜିର ଏ କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା। ଆଜି ମଧ୍ୟ ମୋ ସହିତ ଏ କାର୍ଯ୍ୟକ୍ରମରେ ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ଦେବା ନିମନ୍ତେ ଆମମାନଙ୍କର ଚର୍ଚ୍ଚ ଅଫ୍ କ୍ରାଇଷ୍ଟ ୟୁନିୟନ ଚର୍ଚ୍ଚର ଦୁଇ ଜଣ ପାଳକ ବନ୍ଧୁ ଅଛନ୍ତି। ମୋର ଡାହାଣ ପଟେ ଅଛନ୍ତି ରେଭରେଣ୍ଡ ସଂଗ୍ରାମ କିଶୋର ସିଂ। ସଂଗ୍ରାମ ଭାଇ ନମସ୍କାର, କେମିତି ଅଛନ୍ତି ସଂଗ୍ରାମ ଭାଇ? ଆଉ ମୋର ବାମ ପଟେ ଅଛନ୍ତି ଆମର ରେଭରେଣ୍ଡ ସତୀଶ କୁମାର ପାଣି। ସତୀଶ ଭାଇ ନମସ୍କାର। ଈଶ୍ୱରଙ୍କର ଧନ୍ୟବାଦ ହଉ ଯେ ଏଇ ଦୁଇ ଜଣ ପାଳକ ବନ୍ଧୁ ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟରୁ ଅତି ପ୍ରାଞ୍ଜଳ ଭାବରେ ବୁଝିବା ଭାଷାରେ ଆମମାନଙ୍କୁ ବୁଝାଉଛନ୍ତି। ପ୍ରଭୁ ସେମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ତେବେ ଆଜି ଆମମାନେ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା ତା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏ ପ୍ରସଙ୍ଗଟି ଅତ୍ୟନ୍ତ ବ୍ୟାବହାରିକ ପ୍ରସଙ୍ଗ, ଯାହାକି ଆମର ବ୍ୟକ୍ତିଗତ, ପାରିବାରିକ, ପୁଣି ଆମମାନଙ୍କର ଆନୁଷ୍ଠାନିକ, ପୁଣି ଏପରିକି ଆମମାନଙ୍କ ଦେଶରେ ମଧ୍ୟ ଆବଶ୍ୟକ। ଜଣେ ଇଂରାଜୀ ଲେଖକ ଏ କଥା କହିଲେ, "Modern man is a military giant but ethical infants." ଏକ ଆଧୁନିକ ମନୁଷ୍ୟ ସେ ମିଲିଟାରୀ ଭାବରେ ଗୋଟେ ବୀର ସଦୃଶ, କିନ୍ତୁ ନୈତିକ ଭାବରେ ସେ ଜଣେ ଶିଶୁ ତୁଲ୍ୟ। ତାର କାରଣ ହେଉଛି କ'ଣ ନା ତା ଜୀବନରେ ଶୃଙ୍ଖଳାର ଆବଶ୍ୟକତା ଅଛି। ଆଜି ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା ଆଉ ତାର ଶୀର୍ଷକ ହେଉଛି ଶୃଙ୍ଖଳା ବା ଡିସିପ୍ଲିନ୍। ଏ ଶୃଙ୍ଖଳାର ଅଭାବରେ ଅନେକଙ୍କ ଜୀବନରେ ନୈରାଶ୍ୟତା, ଦୁଃଖ, ଏପରିକି ବିନାଶ ଆସିଛି। ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନଙ୍କ ଜୀବନ ଯଦି ସେମାନେ ଶୃଙ୍ଖଳିତ ହୁଅନ୍ତି ନାହିଁ, ଭଲ ପାଠ ପଢ଼ିପାରନ୍ତି ନାହିଁ, ସେମାନଙ୍କର ଭବିଷ୍ୟତ ଅନ୍ଧକାରମୟ ହେଇଯାଏ। ଆମମାନଙ୍କ ସମସ୍ତଙ୍କ ଜୀବନରେ, କେବଳ ଛାତ୍ରଛାତ୍ରୀଙ୍କ ଜୀବନ ନୁହେଁ, ମାତ୍ର ସମସ୍ତଙ୍କ ଜୀବନରେ ଶୃଙ୍ଖଳା ଅତି ଆବଶ୍ୟକୀୟ ବିଷୟ। ଏ ଶୃଙ୍ଖଳିତ ଜୀବନ ନ କାଟିଲେ ଆମମାନଙ୍କ ଜୀବନ କେବେ ମଧ୍ୟ ସରସ, ସୁନ୍ଦର ଏବଂ ସମୃଦ୍ଧିଶାଳୀ ହେଇପାରିବ ନାହିଁ। ତେବେ ରେଭରେଣ୍ଡ ସିଂ, ଶୃଙ୍ଖଳା କ'ଣ ଏବଂ କାହିଁକି ଏହା ଗୁରୁତ୍ୱପୂର୍ଣ୍ଣ?
ଶୃଙ୍ଖଳା ଯେମିତି ଆପଣ କହିଲେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ଆଉ ଏଇଟା ପ୍ରତ୍ୟେକଙ୍କର ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ ଜୀବନରେ ବଡ଼ ଜରୁରୀ ବିଷୟ ଅଟେ। ଶୃଙ୍ଖଳା ବା ଅନୁଶାସନ ହେଉଛି ଏକ ଆତ୍ମନିୟନ୍ତ୍ରଣ, ନିଜକୁ ନିୟନ୍ତ୍ରଣ କରିବା ବିଷୟ। ବିଶେଷ କରିକି ଲକ୍ଷ୍ୟ ହାସଲ କରିବା ଉଦ୍ଦେଶ୍ୟରେ ନିଜର କାର୍ଯ୍ୟକଳାପକୁ, ଭାବନାକୁ, ଆବେଗକୁ ଚଳାଇ ନେବାର ନିମନ୍ତେ କେତେକ ଶୃଙ୍ଖଳିତ ନିୟମ ଗୁଡ଼ିକୁ ଅବଲମ୍ବନ କରିବାର ଅଭ୍ୟାସକୁ ଶୃଙ୍ଖଳା ବୋଲି କୁହାଯାଏ। ଏହା ଗୋଟିଏ ଉତ୍ତମ ଅଭ୍ୟାସ ଅଟେ ଏବଂ ଆବଶ୍ୟକୀୟ ବିଷୟ ଅଟେ, କାରଣ ଏଇଟା ଆମମାନଙ୍କ ଜୀବନରେ ଏକ ଉତ୍ତମ ଅଭ୍ୟାସକୁ ଗଠନ କରେ। କେବଳ ସେତିକି ନୁହେଁ, ଆମମାନେ ଦିନ ପ୍ରତିଦିନ ଯେଉଁ ସବୁ ଚାପର ସମ୍ମୁଖୀନ ହଉ, ତଦ୍ୱାରା ଆମମାନଙ୍କର ମାନସିକ ଚାପ ଯେଉଁ ବଢ଼ିଯାଏ, ସେ ମାନସିକ ଚାପକୁ ହ୍ରାସ କରେ। ପୁଣି ଆମଠାରେ ଏକ ଉତ୍ପାଦନକାରୀ କ୍ଷମତାକୁ ବଢ଼େଇଥାଏ, ଆମମାନଙ୍କର ଆତ୍ମମାନକୁ ବୃଦ୍ଧି ସାଧନ କରେଇଥାଏ। ସେଥିପାଇଁ ଏଇଟା ଆମମାନଙ୍କର ବ୍ୟକ୍ତିଗତ ଆଉ ବୃତ୍ତିଗତ ଜୀବନରେ ସଫଳ ହେବା ପାଇଁ ଆମମାନଙ୍କୁ ଆବଶ୍ୟକୀୟ ଦିଗ ଯୋଗାଇଥାଏ, ପୁଣି ସ୍ଥିରତା ଯୋଗାଇଥାଏ।
ଆଚ୍ଛା, ବହୁତ ବହୁତ ବଢ଼ିଆ କଥା କହିଲେ ଯେ ଶୃଙ୍ଖଳା ଆମମାନଙ୍କୁ ଉତ୍ପାଦନକ୍ଷମ କରିଥାଏ, ମାନସିକ ଚାପକୁ ହ୍ରାସ କରିଥାଏ। ଏକ ଶୃଙ୍ଖଳିତ ବ୍ୟକ୍ତି ସେ ନିଶ୍ଚିତ ଭାବରେ ସଫଳ ବ୍ୟକ୍ତି ଅଟେ। ରେଭରେଣ୍ଡ ପାଣି, ଏ ସମ୍ବନ୍ଧରେ ଆପଣ କ'ଣ କହୁଛନ୍ତି?
ବହୁତ ଧନ୍ୟବାଦ ଏକ ଉପଯୁକ୍ତ ବିଷୟବସ୍ତୁ ଆପଣ ମନୋନୀତ କରୁଥିବାରୁ। ଏହା ପ୍ରତ୍ୟେକଙ୍କ ଜୀବନ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକ ବିଷୟ। ଦେଖନ୍ତୁ, ଜଗତରେ ପ୍ରତ୍ୟେକଟି ବିଷୟର ଗୋଟେ ନିୟମ ଅଛି ଏବଂ ସେଇ ନିୟମକୁ ଅବଲମ୍ବନ କରିବା ହେଉଛି ଶୃଙ୍ଖଳା। ସାଧାରଣତଃ ମନୁଷ୍ୟ ଜୀବନରେ ଯେଉଁ ଦୈନନ୍ଦିନ ବ୍ୟବହାରିକ ବିଷୟ ଅଛି, ଯଦି ଆମେ ସାଧାରଣତଃ ଯଦି ସରଳ ଭାବରେ ଦୃଷ୍ଟାନ୍ତ ସ୍ୱରୂପ ନେଉ, ଆମମାନଙ୍କର ଶୋଇବା, ଆମମାନଙ୍କର ଖାଇବା, ଆମମାନଙ୍କର ଉଠିବା, ଆମମାନଙ୍କର ବସିବା, ଆମମାନଙ୍କର ଚାଲିବା, ଏଇ ପ୍ରତ୍ୟେକଟି ବିଷୟର ନିୟମ ଅଛି। ଆପଣ ଦେଖନ୍ତୁ, ସଙ୍ଗୀତ ଜଗତ ହଉ, ଖେଳ ଜଗତ ହଉ କିମ୍ବା ବ୍ୟବହାରିକ ଜଗତ ହଉ, ପ୍ରତ୍ୟେକ ଜଗତରେ ବା ପ୍ରତ୍ୟେକ ବିଷୟବସ୍ତୁରେ ଏକ ଶୃଙ୍ଖଳା ଅଛି। ମୁଁ ଉଦାହରଣ ସ୍ୱରୂପ ଗୋଟେ ବିଷୟ କହିବି। ମନୁଷ୍ୟମାନେ ସବୁବେଳେ ଖାଉ, କିନ୍ତୁ ଖାଇବା ବେଳେ ଚୋବେଇବାର ମଧ୍ୟ ଗୋଟେ ନିୟମ ଅଛି। କେତେକ ବୈଜ୍ଞାନିକମାନେ କୁହନ୍ତି ଯେ ଖାଦ୍ୟକୁ ପ୍ରାୟ 32 ଥର ଚୋବେଇବା ଦରକାର, ଯଦ୍ୱାରା କି ଆମମାନଙ୍କର ପାଚକ ଶକ୍ତି ତାହା ବୃଦ୍ଧି ହେବ ଏବଂ ସହଜରେ ଖାଦ୍ୟ ହଜମ ହେବ। ତ ଏଇ ପ୍ରକାର ଏକ ବ୍ୟବସ୍ଥା ଅଛି ପାଳନ କରିବା। ଯଦି ମୁଁ ପ୍ରକୃତରେ ଖାଦ୍ୟକୁ ଯେତିକି ଥର ଚୋବେଇବା କଥା ବା ତାର ଯେତିକି ଆବଶ୍ୟକ, ସେ ନିୟମ ଯଦି ମୁଁ ପାଳନ କରୁଛି, ଯେମିତି ରେଭରେଣ୍ଡ ସିଂ ଆମମାନଙ୍କୁ କହୁଥିଲେ, ଶୃଙ୍ଖଳା ଆମମାନଙ୍କୁ ଏକ ଲକ୍ଷ୍ୟ ହାସଲ କରିବା ପାଇଁ ସାହାଯ୍ୟ କରେ ଏବଂ ଉତ୍ତମ ପରିଣାମ ଆମମାନଙ୍କୁ ଦିଏ। ସେଥିପାଇଁ ଠିକ୍ ଖାଇବା, ଠିକ୍ ଭାବରେ ଖାଇବା, ଠିକ୍ ଶୋଇବା ବା ଠିକ୍ ଭାବରେ ଶୋଇବା, ଏଇ ଯେଉଁ ନିୟମ ପାଳନ, ଏହା ଶୃଙ୍ଖଳାକୁ ବୁଝାଏ।
ନା, ଆପଣ ଶୃଙ୍ଖଳା କହିଲେ ନିୟମ ବା ନିୟମକୁ ପାଳନ କରିବା ଶୃଙ୍ଖଳା?
ନିୟମ ପାଳନ କରିବା ହେଉଛି ଶୃଙ୍ଖଳା। ନିୟମ ସବୁ ଜାଗାରେ ବ୍ୟବସ୍ଥା ଅଛି, ସବୁ ବିଷୟର ନିୟମ ଅଛି। ତାକୁ ଯେତେବେଳେ ଅବଲମ୍ବନ କରୁ ବା ପାଳନ କରୁ ଆମ ଜୀବନରେ, ତାର ଅର୍ଥ ମୁଁ ଶୃଙ୍ଖଳିତ ହେଉଛି।
ଭାଇ ଭଉଣୀମାନେ, ଆମମାନଙ୍କର ଦୁଇ ପାଳକ ବନ୍ଧୁ ଆମମାନଙ୍କୁ ଏକଥା ଜଣେଇଲେ, ଏକ ଶୃଙ୍ଖଳିତ ଜୀବନ ଦ୍ୱାରା ଆମମାନେ ଏପରିକି ଆମମାନଙ୍କ ଖାଦ୍ୟର କଥା ମଧ୍ୟ ରେଭରେଣ୍ଡ ପାଣି କହିଲେ, ଆପଣ ଯଦି ଆପଣଙ୍କର ଖାଦ୍ୟକୁ ଯଦି ହଜମ କରିବାକୁ ଚାହୁଁଥାନ୍ତି, ଆମେ ଅନେକ ସମୟରେ ତରବରରେ ଖାଦ୍ୟ ଖାଇ ଦେଇଥାଉ। ଯେହେତୁ ଗୋଟେ ଷ୍ଟୁଡେଣ୍ଟର କଥା ଯଦି ଆମେ ନେବା, ସେ ରାତି ସାରା ହୁଏତ ପାଠ ପଢ଼ୁଥିବ, ଶୋଇପାରିନଥିବ, ସକାଳେ ଜଲ୍ଦି ଉଠିଗଲା, ସେ ମା ତାକୁ କ'ଣ ଖାଇବାକୁ ଦେଲେ, ଅଳ୍ପ ଟିକେ ଖାଇ ଦେଇକରି, ମାନେ ଚୋବେଇ ଖାଉ କି ଗିଳି ଦଉ, ଖାଇ ଦେଇକରି ସାଙ୍ଗେ ସାଙ୍ଗେ ବାହାରିଗଲା। ତାକୁ ଗ୍ୟାସ୍ ହେବ ନାହିଁ ତ ଆଉ କାହାକୁ ହେବ? ତେବେ ଏହା ଏକ ନିୟମକୁ ପାଳନ କରିବାର ବିଷୟ ଅଟେ। ସଂଗ୍ରାମ ଭାଇ, କାହିଁକି ଏଇଟା ଜରୁରୀ ଅଟେ?
ଏଇଟା ବଡ଼ ଗୁରୁତ୍ୱପୂର୍ଣ୍ଣ, କାରଣ ଏକ ତ ଆମମାନଙ୍କର ଜୀବନକୁ ଏକ ସଜଡ଼ା ଅବସ୍ଥାକୁ ନେଇଯାଏ ଏବଂ ଆମମାନଙ୍କର ଜୀବନକୁ ଶୃଙ୍ଖଳିତ କରେ। କାରଣ ଛୋଟ ଛୋଟ କ୍ଷେତ୍ରରେ, ଯେମିତି ରେଭରେଣ୍ଡ ପାଣି କହୁଥିଲେ, ଖାଇବା କ୍ଷେତ୍ରରେ ବି ଆମେ ଅନେକ ସମୟରେ ଖାଇବା ବିଷୟରେ ଏତେଟା ଧ୍ୟାନ ଦେଉନୁ। ଅନେକ ସମୟରେ ଆମେ କ'ଣ କରୁ, ଦୁଇଥର ଚୋବେଇଛୁ କି ନା ଗିଳି ପକାଉ, ତାପରେ ବଦହଜମି ହୁଏ, ପୁଣି ସମସ୍ୟା ହୁଏ, ବିଭିନ୍ନ ପ୍ରକାର ଅସୁବିଧା ସବୁ ହୁଏ। ਤੇ ପ୍ରତିଟି ବିଷୟରେ ଶୃଙ୍ଖଳା ଅଛି। ଈଶ୍ୱର ମଧ୍ୟ ଯେତେବେଳେ ସମୁଦାୟ ବିଶ୍ୱକୁ ସୃଷ୍ଟି କଲେ, ସେଥିରେ ଗୋଟିଏ ଶୃଙ୍ଖଳା ଦେଇଛନ୍ତି। ସୂର୍ଯ୍ୟ ସକାଳେ ଉଦୟ ହେବ, ସନ୍ଧ୍ୟାରେ ଅସ୍ତ ହେବ, କିମ୍ବା ଏ ଯେଉଁ ନକ୍ଷତ୍ର ତାରା ସବୁ ରାତିରେ ସେମାନଙ୍କର ଆଲୋକ ପ୍ରଦାନ କରିବେ ଏବଂ ସମୁଦାୟ ସୃଷ୍ଟ ଜଗତକୁ ଦେଖିଲେ ସବୁ କ୍ଷେତ୍ରରେ ଶୃଙ୍ଖଳା ଅଛି। ସବୁ ପ୍ରାଣୀଙ୍କ ଠାରେ କିଛି ନା କିଛି ଶୃଙ୍ଖଳାର ବିଷୟ, ସେଟା ଈଶ୍ୱର ଦତ୍ତ ବିଷୟ ରହିଆସିଛି। ଆଉ ମଣିଷ ଜୀବନରେ ଯେହେତୁ ଆମମାନେ ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ସୃଷ୍ଟ ପ୍ରାଣୀ ଅଟୁ, ଆଉ ଆମଠାରେ ଏଇ ଯେଉଁ ଶୃଙ୍ଖଳା ବହୁତ ଆବଶ୍ୟକ ଅଟେ। କହିବାକୁ ଗଲେ ବର୍ତ୍ତମାନର ସମୟକୁ ଦେଖିଲେ, ବର୍ତ୍ତମାନର ଯୁଗକୁ ଦେଖିଲେ ଅନେକ ବିଶୃଙ୍ଖଳା ମଧ୍ୟରେ, ବିଶୃଙ୍ଖଳା ପରିବେଶ ବାତାବରଣ ମଧ୍ୟରେ ଅଛୁ। କେତେକ କୃତ୍ରିମ ଭାବରେ କରାଯାଇଛି ଏହିପରି ପ୍ରକାର, ଯେମିତିକି ବର୍ତ୍ତମାନ ପାଗର ଗୋଟେ ବିଶୃଙ୍ଖଳା ଘଟୁଛି, ଯେଉଁଟାକି ହେବା କଥା ନୁହେଁ, କିନ୍ତୁ କାହିଁକି ହେଉଛି? କାରଣ ଆମେ ଜଙ୍ଗଲ କାଟି ସଫା କରୁଛୁ ଏବଂ କଂକ୍ରିଟ ଜଙ୍ଗଲ ସବୁକୁ ତିଆରି କରିବାରେ ଲାଗିଛୁ।
ଫଳରେ ବାତାବରଣର ସମସ୍ୟା ହେଉଛି। ତେବେ ମଣିଷ ଜୀବନରେ ଶୃଙ୍ଖଳା ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏଇଟା ଆମମାନଙ୍କୁ ଠିକ୍ ଏକ ସଜଡ଼ା, ଶୃଙ୍ଖଳିତ, ସୁନ୍ଦର ଦିଗରେ ଚାଳିତ ହେବା ପାଇଁ ସାହାଯ୍ୟ କରେ।
ଯେତେବେଳେ ପ୍ରକୃତିରେ ଯେତେବେଳେ କିଛି ବିଶୃଙ୍ଖଳା ହେଉଛି, ଆମେ ଦେଖୁ ବେଳେବେଳେ ଯେଉଁ ସମସ୍ତ ମାନେ ବୃଷ୍ଟି ହେଉଛି, ମାନେ ଘର ଦ୍ୱାର ସବୁ ନଷ୍ଟ କରିଦେଉଛି। ଏବଂ ଆମେ ଦେଖୁ ବେଳେବେଳେ ଗୋଟେ ଗୋଟେ ଜାଗାରେ ମାନେ ବର୍ଷା ନାହିଁ, ଚାଷ ହେଇଛି, ଅସୁବିଧା ରହିଛି। ତେବେ ଭାଇ ଭଉଣୀମାନେ, ଏଇ ଶୃଙ୍ଖଳା ଅତି ଗୁରୁତ୍ୱପୂର୍ଣ୍ଣ। ଆମମାନଙ୍କ ସମସ୍ତ କ୍ଷେତ୍ରରେ ଶୃଙ୍ଖଳା ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଶୃଙ୍ଖଳା ଆମମାନଙ୍କୁ କ'ଣ କରେ? ପ୍ରଥମ କଥା, ବ୍ୟକ୍ତିଗତ ଜୀବନରେ ହେଲେ ଇଏ ଆମମାନଙ୍କର ଆତ୍ମନିୟନ୍ତ୍ରଣ ଅଭ୍ୟାସକୁ ବୃଦ୍ଧି କରିଥାଏ, ଆମମାନଙ୍କ ଜୀବନରେ ସକାରାତ୍ମକ ଭାବନାକୁ ଉତ୍ପନ୍ନ କରିଥାଏ ଏବଂ ଯାହା ଆମମାନଙ୍କୁ ଅଧିକ ସଫଳତା ଏବଂ ସ୍ଥିରତା ଆଡ଼କୁ କଢ଼ାଇ ନେଇଥାଏ। ନା ରେଭରେଣ୍ଡ ପାଣି, ଆପଣ କୁହନ୍ତୁ, ଆମେ ଏଇ ଯେଉଁ ଆମର ଜୀବନରେ, ଆମର ବ୍ୟକ୍ତିଗତ ଜୀବନରେ ଜଣେ ବ୍ୟକ୍ତି କିପରି ଶୃଙ୍ଖଳିତ ହେଇପାରିବ?
ପ୍ରଥମ ଆବଶ୍ୟକତା, ଯଦି ଜଣେ ବ୍ୟକ୍ତି ନିଜକୁ ଶୃଙ୍ଖଳିତ କରିବା ପାଇଁ ଚାହୁଁଛି, ଆଉ ଏଇଟା ଆବଶ୍ୟକ କରିବା ପାଇଁ ଚାହୁଁଛି ବୋଲି ଯଦି ବା ଆମେ କହୁଛୁ, ପ୍ରତ୍ୟେକଙ୍କ ଜୀବନରେ ଶୃଙ୍ଖଳା ଆବଶ୍ୟକ। ଆତ୍ମନିୟନ୍ତ୍ରଣ, ସେଲ୍ଫ କଣ୍ଟ୍ରୋଲ, ପ୍ରତ୍ୟେକ ବିଷୟରେ ନିଜକୁ ନିୟନ୍ତ୍ରଣ କରିବା। ଅନେକ ବିଷୟ ଆମର ଶରୀର ଇଚ୍ଛା କରେ ନାହିଁ। ଖାଦ୍ୟ ଆବଶ୍ୟକ ଠାରୁ ଅଧିକ ଖାଇବାର ଇଚ୍ଛା, କିନ୍ତୁ ତାହା ଏକ ଶୃଙ୍ଖଳା ବିହୀନ କାର୍ଯ୍ୟ। ଶୋଇବା, ଆବଶ୍ୟକ ଠାରୁ ଅଧିକ ଶୋଇବା, ଏହା ଶୃଙ୍ଖଳା ବିହୀନ କାର୍ଯ୍ୟ। ଆବଶ୍ୟକ ଠାରୁ ଅଧିକ ପରିଶ୍ରମ କରିବା, ଏହା ଶରୀରଗତ ଶୃଙ୍ଖଳାର ଭିନ୍ନ କାର୍ଯ୍ୟ। ତେଣୁ ଏ ସମସ୍ତ ବିଷୟରେ ପ୍ରଥମ ଆବଶ୍ୟକତା ମୁଁ ଯାହା ଅନୁମାନ କରୁଛି ଯେ ଆତ୍ମନିୟନ୍ତ୍ରଣ, ନିଜକୁ ନିୟନ୍ତ୍ରଣ କରିବା। ବେଳେବେଳେ ନିୟମ ପାଳନ କରିବା ସହଜ ହୁଏ ନାହିଁ, ଟିକେ କଷ୍ଟକର ହୁଏ, ଶରୀରରେ ତାହା ଟିକେ ଅସ୍ୱାଭାବିକ ଭଳି ଲାଗେ, କିନ୍ତୁ ସେଇ ସମୟରେ ନିୟନ୍ତ୍ରଣ କରିବା ବଡ଼ ଆବଶ୍ୟକ ବିଷୟ ହୁଏ। ଯେତେବେଳେ ଆମେ ନିଜକୁ ନିୟନ୍ତ୍ରଣ କରିବା ଶିଖୁ, ତାହେଲେ ନିୟମ ପାଳନ କରିବା ପାଇଁ ସହଜ ହୁଏ। ଯେତେବେଳେ ନିୟମ ପାଳନ କରୁ, ଆମେ ନିଜକୁ ଶୃଙ୍ଖଳିତ କରୁ।
ବହୁତ ବଢ଼ିଆ କଥା କହିଲେ। ଯେତେବେଳେ ଆମେମାନେ ନିୟମ ପାଳନ କରୁ, ସେଇ ସମୟରେ ଯାହା ସମସ୍ତ ନିୟମ ଆମମାନଙ୍କ ପାଇଁ ଅଛି, ଆଉ ବ୍ୟକ୍ତିଗତ ଭାବରେ ଆମେ ଶୃଙ୍ଖଳିତ ହେଇଥାଉ। ଆଉ ଆତ୍ମଶୃଙ୍ଖଳା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏ ଆତ୍ମଶୃଙ୍ଖଳା ଆମମାନଙ୍କୁ ବୁଦ୍ଧିମାନ ଭାବରେ ବଞ୍ଚିବା ପାଇଁ ଆଉ ସାହାଯ୍ୟ କରିଥାଏ ଏବଂ ଯେତେ ସମସ୍ତ ବିନାଶକାରୀ ଅଭ୍ୟାସ ଗୁଡ଼ିକ ଅଛି, ସେଥିରୁ ଆମେ ରକ୍ଷା ପାଇଥାଉ। ଏ ସମ୍ବନ୍ଧରେ ଈଶ୍ୱରଙ୍କ ବାକ୍ୟ ବାଇବଲରେ କିଛି ଲେଖା ଅଛି, ସଂଗ୍ରାମ ଭାଇ?
ହଁ, ଈଶ୍ୱରଙ୍କର ବାକ୍ୟରେ ଗୋଟେ କଥା ଲେଖା ଅଛି, ଯେଉଁଟାକି ହିତୋପଦେଶ 25ର 28 ପଦରେ ସେଠି ବିଶୃଙ୍ଖଳିତ ଲୋକ ବିଷୟରେ କୁହାଯାଉଛି। ଯାହାର ଆତ୍ମା ଅଟକ ମାନେ ନାହିଁ, ସେ ଭଗ୍ନ ଓ ପ୍ରାଚୀରହୀନ ନଗର ତୁଲ୍ୟ ବୋଲି କୁହାଯାଉଛି।
ତାର ଅର୍ଥ?
ତାର ଅର୍ଥ ହେଉଛି, ଆଜିକାଲି ଅବଶ୍ୟ ନଗରର ଚାରିଆଡ଼େ ପ୍ରାଚୀର ଆମେ ଦେଖୁନାହୁଁ, କିନ୍ତୁ ପୁରାତନ କାଳରେ ଯେଉଁଠି ଲୋକମାନେ ଏକାଠି ବାସ କରୁଥିଲେ, ସେମାନଙ୍କର ପ୍ରଥମ ପ୍ରାୟୋରିଟି ରହୁଥିଲା ଯେ ଆମେ କେମିତି ସୁରକ୍ଷାର ଘେର ଭିତରେ ରହିବୁ। ସେଥିପାଇଁ ସେମାନେ ସେମାନଙ୍କର ଗାଁର ବା ସେମାନଙ୍କର ସହରର ଚାରିଆଡ଼େ ବିରାଟ ବଡ଼ ପ୍ରାଚୀରକୁ ତିଆରି କରୁଥିଲେ, ଯଦ୍ୱାରା କି ଶତ୍ରୁ ସହଜରେ ସେମାନଙ୍କୁ ଆକ୍ରମଣ କରିପାରିବ ନାହିଁ। ତେବେ ଜଣେ ବିଶୃଙ୍ଖଳିତ ଲୋକ ସେ ପ୍ରାଚୀରହୀନ ନଗର ତୁଲ୍ୟ। ତାର ଅର୍ଥ, ଯେଉଁ ନଗରରେ ପ୍ରାଚୀର ନାହିଁ, ସେଠି ଶତ୍ରୁ ଅକ୍ଲେଶରେ ପ୍ରବେଶ କରିବ, ଆକ୍ରମଣ କରିବ, ଧ୍ୱଂସ କରିବ, ବିନାଶ କରିବ। ତେବେ ଜଣେ ବିଶୃଙ୍ଖଳିତ ବ୍ୟକ୍ତି, ତାର ଚାରିଆଡ଼େ ଶୃଙ୍ଖଳାର ବାଡ଼ ନାହିଁ, ସେ ହଠାତ୍ ଭଗ୍ନ ହେବାର ସମ୍ଭାବନା। ସେଇଟା ହିଁ ବାକ୍ୟରେ ଲେଖାଯାଉଛି, ଯାହାର ଆତ୍ମା ଅଟକ ମାନେ ନାହିଁ, ମାନେ ଶୃଙ୍ଖଳାକୁ ମାନେ ନାହିଁ। ଉଦାହରଣ ସ୍ୱରୂପ, ଆପଣ ଗାଡ଼ି ଚଲେଇକି ଯାଉଛନ୍ତି, ଦେଖୁଛନ୍ତି ରେଡ୍ ସିଗ୍ନାଲ ଅଛି, କିନ୍ତୁ ଆପଣ ମାଡ଼ି ଯିବା ପାଇଁ ଚାହିଁବେ। ତା ଦ୍ୱାରା କ'ଣ ହେଉଛି? ଆପଣ ଅଟକ ମାନିଲେନି, ଆକ୍ସିଡେଣ୍ଟ ହେଲା, ଆପଣଙ୍କର ବି କ୍ଷତି ହେଲା, ଯାହାକୁ ବାଡ଼େଇଲେ ଧକ୍କା ହେଲା, ତାର ମଧ୍ୟ କ୍ଷତି ହେଲା, ଆଉ ସେଠି ଗୋଟିଏ ସବୁ ପ୍ରକାର ବିଭ୍ରାଟ ସୃଷ୍ଟି ହେଲା। ସେଥିପାଇଁ ବିଶୃଙ୍ଖଳିତ ବ୍ୟକ୍ତି ଜଣେ ପ୍ରାଚୀରହୀନ ନଗର ତୁଲ୍ୟ, ଯାହାର କୌଣସି ସୁରକ୍ଷା ନାହିଁ। ସେ ଅସୁରକ୍ଷା ଆଡ଼କୁ ବା ବିପଦ ଆଡ଼କୁ ମାଡ଼ି ଯାଉଥିବା ବ୍ୟକ୍ତି ଅଟେ। ଏଇଥିପାଇଁ ଶୃଙ୍ଖଳା ଜୀବନରେ ବଡ଼ ଆବଶ୍ୟକ।
ବହୁତ ଅତି ସୁନ୍ଦର କଥା କହିଲେ ଭାଇ ଭଉଣୀମାନେ। ଆଉ ଗୋଟେ ସଡ଼କର ଦୃଷ୍ଟାନ୍ତ ରେଭରେଣ୍ଡ ସିଂ କହିଲେ, ଯଦି ଆପଣ ଶୃଙ୍ଖଳିତ ହେବେ ନାହିଁ, ଆପଣ କେବଳ ନିଜର କ୍ଷତି କରିବେ ତାହା ନୁହେଁ, ଆପଣ ମଧ୍ୟ ଅନ୍ୟର କ୍ଷତି କରିବେ। ତେଣୁ ଈଶ୍ୱରଙ୍କ ବାକ୍ୟ ବାଇବଲରେ ଯେଉଁ ଅଂଶଟି ରେଭରେଣ୍ଡ ସିଂ ପଢ଼ିଲେ, ଯାହାର ଆତ୍ମା ଅଟକ ମାନେ ନାହିଁ, ସେ ଭଗ୍ନ ଓ ପ୍ରାଚୀରହୀନ ନଗର ତୁଲ୍ୟ। ସେ ଭଗ୍ନ ଓ ପ୍ରାଚୀରହୀନ। ହୁଏତ ପ୍ରାଚୀର ଅଛି, ଚତୁର୍ଦିଗରେ ପ୍ରାଚୀର ରହିଛି, କିନ୍ତୁ ସେଟା ଭାଙ୍ଗି ଯାଇଛି। ଯେଉଁମାନେ ଶୃଙ୍ଖଳା ମଧ୍ୟରେ ଜୀବନ ଯାପନ କରନ୍ତି ନାହିଁ, ସେମାନେ ଭଗ୍ନ ପ୍ରାଚୀର ନଗର ତୁଲ୍ୟ। ଏଥିରେ ଆପଣ କ'ଣ କହିବେ ରେଭରେଣ୍ଡ ପାଣି?
ଯଦି ସେଇ ପଦ ଉପରେ ଆମେ ଯଦି ଦୃଷ୍ଟିପାତ କରିବା, ଆଲୋଚନା କରିବା, ଭଗ୍ନ ପ୍ରାଚୀର ଏବଂ ପ୍ରାଚୀର ବିହୀନ ନଗର। ପ୍ରାଚୀର ଏଇଥିପାଇଁ ଦିଆଯାଉଥିଲା ଯେ ଶତ୍ରୁମାନେ ଆକ୍ରମଣ ଯେ ପ୍ରକାର କି ନଗରକୁ ନ କରିବେ ବା ନଗରର ଲୋକମାନଙ୍କୁ ନ କରିବେ, ସୁରକ୍ଷା ପାଇଁ ପ୍ରାଚୀର ଦିଆଯାଏ। ଜଣେ ଅଶୃଙ୍ଖଳିତ ବ୍ୟକ୍ତି ବା ବିଶୃଙ୍ଖଳିତ ବ୍ୟକ୍ତି, ସେ ହଠାତ୍ ତାଙ୍କ ଜୀବନକୁ ବିନାଶ ଆସିବ ସେ ଜାଣିପାରିବେନି।
ବିଶୃଙ୍ଖଳିତ ବ୍ୟକ୍ତି।
ତେଣୁ ଶୃଙ୍ଖଳା ପାଳନ କରିବା ଦ୍ୱାରା ସେ ନିଜକୁ ସୁରକ୍ଷା କରିବ। ଯଦି ମୁଁ ଶୃଙ୍ଖଳା ପାଳନ କରୁଛି ବା ଶୃଙ୍ଖଳିତ ହେବା ପାଇଁ ଚାହୁଁଛି, ନିୟମ ପାଳନ କରୁଛି, ତାହେଲେ ମୁଁ ସୁରକ୍ଷିତ ଅଟେ। ଏହା ହେଉଛି କହିବାର ସାରାଂଶ। ଅନେକ ଉଦାହରଣ ଅଛି। ମୋର ଜଣେ ବନ୍ଧୁ ଥିଲେ, ସେ ଗୁଟକା ଯାହା ଆମେ କହୁ, ସେ ଗୁଟକା ଖାଉଥିଲେ ଏବଂ ଗୋଟିଏ ତାଙ୍କୁ ଯଥେଷ୍ଟ ହେଉନଥିଲା। ଆଉ ମୁଁ ତାଙ୍କୁ ଯେତେବେଳେ ଦେଖିଥିଲି ଖାଇବା, ମୁଁ ଅନେକ ସମୟରେ ପରାମର୍ଶ କରିଛି ଯେ ଭାଇ, ବେଶୀ ଖାଅନି। କିନ୍ତୁ ତାକୁ ଗୋଟିଏ ଥରକରେ କାମ ଦେଉନଥିଲା। ସେ ବାରମ୍ବାର ସେ ଦୁଇଟା ତିନିଟା ଏକା ସାଙ୍ଗରେ ଖାଉଥିଲେ। ଅନେକ ବର୍ଷ ପରେ ମୁଁ ଖବର ପାଇଲି ଯେ ତାଙ୍କୁ ମାଉଥ୍ କ୍ୟାନ୍ସର ହେଇଯାଇଛି ଏବଂ ମାଉଥ୍ କ୍ୟାନ୍ସର ହେବା ଦ୍ୱାରା ମୋତେ ଫୋନ୍ ଆସିଲା ଯେ ବନ୍ଧୁମାନେ, ଆମେ ସାଙ୍ଗମାନଙ୍କୁ ମିଶି କିଛି ଆମେ ଅର୍ଥ ସାହାଯ୍ୟ କରିବା ଏବଂ ଆମେ କିଛି ପ୍ରୟାସ କରୁଥିଲୁ, କିନ୍ତୁ କିଛି ଦିନ ପରେ ତାଙ୍କର ମୃତ୍ୟୁ ହେଇଗଲା। ଏଇଟା ଠିକ୍ ସେଇ ପ୍ରକାର ଏକ ଉଦାହରଣ। ସେ ପ୍ରଥମେ ନିଜ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ବା ଆତ୍ମନିୟନ୍ତ୍ରଣ ବିଷୟରେ ଯେଉଁଟା ଆମେ କଥାବାର୍ତ୍ତା କରୁଥିଲୁ, ସେ କରିପାରିଲେନି, ଯଦ୍ୱାରା ସେ ବିନାଶ ତାଙ୍କ ଆଡ଼କୁ ହଠାତ୍ ଆସିଲା ଏବଂ ତାଙ୍କର ମୃତ୍ୟୁ ହେଇଗଲା। ତେଣୁ ଶୃଙ୍ଖଳିତଟା ବଡ଼ ଆବଶ୍ୟକ। କେତେବେଳେ ଯେ ବିନାଶ ଆସିବ ତାହା ମାନେ ଜାଣିପାରିବାନି।
ବହୁତ ବଢ଼ିଆ କଥା କହିଲେ। ଆମମାନଙ୍କର ରେଭରେଣ୍ଡ ପାଣି ତାଙ୍କ ବନ୍ଧୁଙ୍କର ଯେଉଁ ଉଦାହରଣଟି ଦେଲେ, ତାଙ୍କ ଜୀବନରେ ଯଦି ସେ ଶୃଙ୍ଖଳିତ ହେଇଥାନ୍ତେ, ତାହେଲେ ଏତେ ବଡ଼ ବିପଦକୁ ସେ ଏଡ଼େଇ ଯାଇପାରିଥାନ୍ତେ। ବିଶୃଙ୍ଖଳିତ ଜୀବନ ଜୀବନରେ ବିପଦ ଡାକି ଆଣେ, ଏପରିକି ମୃତ୍ୟୁକୁ ମଧ୍ୟ ଡାକି ଆଣେ, ଯେଉଁ କଥାଟି ତାଙ୍କ ବନ୍ଧୁଙ୍କର ଉଦାହରଣରୁ ସେ ଆମମାନଙ୍କୁ କହିଲେ। ରେଭରେଣ୍ଡ ସିଂ, ଆପଣ କୁହନ୍ତୁ, ଜଣେ ବ୍ୟକ୍ତି ତାର ଦୈନନ୍ଦିନ ଜୀବନରେ କିପରି ଏ ଅନୁଶାସନ ବା ଶୃଙ୍ଖଳିତ ଜୀବନକୁ ଅଭ୍ୟାସ କରିପାରିବ?
ଏଇଟା ଗୋଟେ ଅଭ୍ୟାସ ଯେମିତି କହିଲେ, ଅଭ୍ୟାସଟା ଆପେ ଆପେ ହୁଏ ନାହିଁ। ତାକୁ ବାରବାର କରିବାକୁ ପଡ଼େ। ଲୋକେ କହନ୍ତି ଯେ ଗୋଟିଏ ବିଷୟ ଯଦି ଆପଣ ଲଗାତାର 21 ଥର ସେଇ ସମାନ ସମୟରେ ସେଇ ସମାନ ବିଷୟ ଯଦି 21 ଥର କରିବେ, ତାମାନେ ସେଟା ଆପଣଙ୍କର ଅଭ୍ୟାସରେ ପରିଣତ ହେଇଯିବ। ଯେକୌଣସି ବିଷୟ, ଭଲ ବିଷୟ ହଉ କିମ୍ବା ଖରାପ ବିଷୟ ହଉ, ଜଣେ ଲୋକ ସେ ଥରେ ସିଗାରେଟ୍ ଟାଣିଦେଲେ ସେଇଟା ତାର ଅଭ୍ୟାସ ହେଇଯାଏ ନାହିଁ। କିନ୍ତୁ ଯଦି ସେ ବାରବାର ଟାଣୁଥିବ, ସେଟା ତାର ଅଭ୍ୟାସରେ ପରିଣତ ହେଇଯିବ।
ସେ ସମାନ ସମୟରେ।
ସେ ମାନେ ସେଇ ସମାନ ବିଷୟକୁ ବାରବାର କରୁଥିବ, ତାହେଲେ ସେଟା ତାର ଅଭ୍ୟାସରେ ପରିଣତ ହେଇଯାଏ, ଯଦ୍ୱାରା କି ସେ ଅଭ୍ୟାସର, ସେ ମନ୍ଦ ଅଭ୍ୟାସର ବନ୍ଧନରେ ସେ ବନ୍ଦୀ ହେଇଯାଏ। ସେମିତି ମଦ ପିଇବା ଲୋକ ମଧ୍ୟ ଓଭରନାଇଟ୍ ମଦୁଆ ହୁଅନ୍ତି ନାହିଁ। ଥରେ ଅଧେ ପିଇଲେ, ଛାଡ଼ିଦେଲେ, ସେ ଗୋଟେ ଅଲଗା କଥା। କିନ୍ତୁ ଯଦି ଜଣେ ଲୋକ ବାରବାର ବାରବାର ସେଇ ବିଷୟଟା କଲା, ସେ ତାକୁ ଲୋକମାନେ ସମ୍ବୋଧନ କରନ୍ତି ମଦୁଆଟା ବୋଲିକି। ତେବେ ଯେକୌଣସି ବିଷୟ ପାଇଁ ଶୃଙ୍ଖଳା ହେଉଛି ଗୋଟେ ଅଭ୍ୟାସ।
ଅଭ୍ୟାସ।
ଆଉ ଶୃଙ୍ଖଳା ହେଉଛି ସକାରାତ୍ମକ ବିଷୟ, ନକାରାତ୍ମକ ଅଭ୍ୟାସ ନୁହେଁ।
ଅଭ୍ୟାସ ନୁହଁ।
ଶୃଙ୍ଖଳା ନକାରାତ୍ମକ ବିଷୟକୁ ଏଡ଼େଇବା ନିମନ୍ତେ କିମ୍ବା ନକାରାତ୍ମକ ବିଷୟରୁ ମୁକୁଳି ଆସିବାର ନିମନ୍ତେ ଯେଉଁ ଉତ୍ତମ ପ୍ରୟାସ ଏବଂ ଏହି ପ୍ରୟାସକୁ ବାରବାର ଜାରି ରଖିବା ଦ୍ୱାରା ଜଣେ ଲୋକ ସେ ଅଭ୍ୟାସ କରିପାରିବ। ଆଉ ଏଇଟା ଜଣେ ବ୍ୟକ୍ତିର ଚୟନ କରିବା ବିଷୟ ଉପରେ ନିର୍ଭର କରୁଛି। ଆମେ ପ୍ରତ୍ୟେକ ଦିନ ଚୟନର ସମ୍ମୁଖୀନ ହଉ, ଗୋଟେ ଭୁଲ, ଗୋଟେ ଭଲ, କେଉଁଟାକୁ ବାରବାର ବାଛିବା ସେଇଟା ଆମ ଉପରେ ନିର୍ଭର କରୁଛି। ତେବେ ଶୃଙ୍ଖଳା ମଧ୍ୟ ଗୋଟେ ସେ ପ୍ରକାର ବିଷୟ। ଆଉ ଏଇଟା ଆମମାନେ ସଠିକ୍ ଭାବରେ ଚୟନ କରିପାରିଲୁ ଆଉ ତାକୁ କାର୍ଯ୍ୟରେ ଲଗେଇଲୁ, ଏଇଟା ଆମମାନଙ୍କର ଅଭ୍ୟାସରେ ପରିଣତ ହେଲା। ତଦ୍ୱାରା ଆମମାନଙ୍କର ଜୀବନରେ ଚାରିଆଡ଼େ ଗୋଟେ ସୁରକ୍ଷାର ବାଡ଼ ପ୍ରସ୍ତୁତ ହେଉଛି। ଶୃଙ୍ଖଳା କହିବାକୁ ଗଲେ ଗୋଟେ ସୁରକ୍ଷାର ବାଡ଼।
ଗୋଟେ ଘରର ଯେମିତି ଚାରିଆଡ଼େ ପାଚେରୀ ଥାଏ, ସେମିତି ସୁରକ୍ଷା ହେଉଛି ଆମମାନଙ୍କର ବ୍ୟକ୍ତିଗତ ଜୀବନ, ଆମମାନଙ୍କର କର୍ମମୟ ଜୀବନ, ଆମମାନଙ୍କର ପାରିବାରିକ ଜୀବନ, ସାମାଜିକ ଜୀବନ, ଆନୁଷ୍ଠାନିକ ଜୀବନ, ଯେକୌଣସି କ୍ଷେତ୍ର ପାଇଁ ଏଇଟା ଆମମାନଙ୍କୁ ସୁରକ୍ଷା କରୁଥିବା ଗୋଟେ ବାଡ଼ ସ୍ୱରୂପ ଅଟେ। ସେଥିପାଇଁ ଶୃଙ୍ଖଳାକୁ ଅଭ୍ୟାସ କରିବା ବଡ଼ ଜରୁରୀ ଏବଂ ଏଇଟା ପ୍ରତିଟି କ୍ଷେତ୍ରରେ ଆମକୁ କେବଳ ରକ୍ଷା କରେ ତାହା ନୁହେଁ, ଏହା ଈଶ୍ୱରଙ୍କୁ ମଧ୍ୟ ଗୌରବ ଦେଇଥାଏ। କାରଣ ଈଶ୍ୱର ଗୌରବ ଦେଇଥାଏ, କାରଣ ଈଶ୍ୱର ହେଉଛନ୍ତି ଶୃଙ୍ଖଳାର ଈଶ୍ୱର, ସେ ବିଶୃଙ୍ଖଳାର ପରମେଶ୍ୱର ନୁହନ୍ତି।
ଶୃଙ୍ଖଳା ଈଶ୍ୱରଙ୍କୁ ଗୌରବ
ସେ ସବୁ ବିଷୟକୁ ଶୃଙ୍ଖଳିତ ଭାବରେ କରିଛନ୍ତି ଏବଂ ଶୃଙ୍ଖଳିତ ଦେଖିବାକୁ ସେ ଚାହାନ୍ତି।
ଅତି ସୁନ୍ଦର କଥା କହିଲେ ଭାଇ ଭଉଣୀମାନେ। ଈଶ୍ୱର ଶୃଙ୍ଖଳାର ଈଶ୍ୱର ଅଟନ୍ତି। ଈଶ୍ୱର ଶୃଙ୍ଖଳାକୁ ପସନ୍ଦ କରନ୍ତି। ଈଶ୍ୱର ଚାହାନ୍ତି ସମସ୍ତ ମନୁଷ୍ୟ ଯେପରି ସେମାନେ ଶୃଙ୍ଖଳିତ ଜୀବନ କାଟନ୍ତୁ। କାରଣ ଈଶ୍ୱରଙ୍କର ଯୋଜନା ହେଉଛି ଏହା ଯେ ଈଶ୍ୱର ମନୁଷ୍ୟକୁ ଏ ଜଗତରେ ଆଣିଛନ୍ତି ଯେପରି ସେ ଶୃଙ୍ଖଳିତ ଜୀବନ କାଟିବ ଏବଂ ତଦ୍ୱାରା ଶୃଙ୍ଖଳିତ ଜୀବନ ଦ୍ୱାରା ସେ ଈଶ୍ୱରଙ୍କର ଗୌରବ, ଈଶ୍ୱରଙ୍କର ମହିମାକୁ ଜଗତରେ ପ୍ରକାଶ କରିପାରିବ। ରେଭରେଣ୍ଡ ସିଂ ଆମମାନଙ୍କୁ ଏ କଥା କହୁଥିଲେ ଯେ ଉଦ୍ଦେଶ୍ୟମୂଳକ ଭାବରେ ଏକୁ ପସନ୍ଦ କରିବାର ଆବଶ୍ୟକତା ଅଛି। ଯଦି ଆମେ ଉଦ୍ଦେଶ୍ୟମୂଳକ ଭାବରେ ପସନ୍ଦ କରିବା ନାହିଁ, ତାହେଲେ ଆମେ କେବେ ମଧ୍ୟ ତା ସେ ମଧ୍ୟ କହୁଥିଲେ ଯେ ୟାକୁ ଆମମାନଙ୍କୁ ଦୈନନ୍ଦିନ ଜୀବନରେ ଗୋଟେ ଅଭ୍ୟାସରେ ପରିଣତ କରିବା ଆବଶ୍ୟକ। ରେଭରେଣ୍ଡ ପାଣି, ଜଣେ ବ୍ୟକ୍ତି ଶୃଙ୍ଖଳିତ ଜୀବନ କାଟିବା ପାଇଁ ଇଚ୍ଛା କରିଥାଏ ନା ସ୍ୱେଚ୍ଛାଚାରୀ ଜୀବନ କାଟିବାକୁ ପସନ୍ଦ କରିଥାଏ?
ଅନେକ ସମୟରେ ମନୁଷ୍ୟର ସ୍ୱଭାବ ଯାହା, ଆମମାନେ ନିଜର ଇଚ୍ଛା ଅନୁସାରେ ହିଁ କାର୍ଯ୍ୟ କରିବା ପାଇଁ ଚାହୁଁ। କେହି ହେଲେ ମଧ୍ୟ ନିୟମର ବଶବର୍ତ୍ତୀ ହେବା ପାଇଁ ସହଜରେ ଇଚ୍ଛା ହୁଏ ନାହିଁ। ପାଉଲଙ୍କର ଗୋଟିଏ କଥା ମନେ ପଡ଼ୁଛି। ପାଉଲ କୁହନ୍ତି ଯେ ସମସ୍ତ ବିଷୟ କରିବାର ମୋର ଅଧିକାର ଅଛି, କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ। ଏଇ ଯେଉଁ ହିତଜନକ ବିଷୟ, ଏହା ଶୃଙ୍ଖଳିତ ବିଷୟ, କିନ୍ତୁ ସମସ୍ତ କରିପାରିବାର ଇଚ୍ଛା ବା ସ୍ୱାଧୀନତା, ଏହା ଶୃଙ୍ଖଳିତ ନୁହେଁ। ଏଇ ଦୁଇଟି ବିଷୟ। ତେଣୁ ମନୁଷ୍ୟ କେବେ ହେଲେ ମଧ୍ୟ ଇଚ୍ଛାର ବଶବର୍ତ୍ତୀ ହୁଏ ନାହିଁ। ପାଉଲ ସେଥିପାଇଁ ଆଉ ଥରେ କହିଲେ ଯେ ମୁଁ ଏ ସମସ୍ତ ବିଷୟ ନିମନ୍ତେ ନିଜକୁ ଦାସ କରି ବଶରେ ରଖୁଅଛି। ନିଜକୁ କଣ୍ଟ୍ରୋଲ କରିବା, ନିଜକୁ ନିୟନ୍ତ୍ରଣ କରିବା, ଏହା ହେଉଛି ଶୃଙ୍ଖଳିତ ଜୀବନର ଏକ ଦୃଷ୍ଟାନ୍ତ, ନିଜର ଉଦାହରଣ। ତେଣୁ ମନୁଷ୍ୟ ଇଚ୍ଛା କରେନି। ଆପଣଙ୍କର ଯେମିତି ପ୍ରଶ୍ନ ଥିଲା, ମନୁଷ୍ୟ ଶୃଙ୍ଖଳିତ ହେବା ପାଇଁ ସହଜରେ ଇଚ୍ଛା କରେନି, କିନ୍ତୁ ତାକୁ ହବାକୁ ହୁଏ, ବାଧ୍ୟ ହବାକୁ ହୁଏ।
ବହୁତ ବହୁତ ବଢ଼ିଆ କଥା କହିଲେ ରେଭରେଣ୍ଡ ପାଣି। ଆମମାନଙ୍କୁ ଅତି ସୁନ୍ଦର ଭାବରେ ବୁଝେଇଲେ ଯେ ସମସ୍ତେ ଆମେ ନିଜ ଇଚ୍ଛାରେ ଚାଲିବାକୁ ପସନ୍ଦ କରୁ, କିନ୍ତୁ ଏକ ଶୃଙ୍ଖଳିତ ଜୀବନ ଆମମାନଙ୍କୁ କ'ଣ କରିଥାଏ ନା ଯେଉଁ ସମସ୍ତ ଶୃଙ୍ଖଳା ମଧ୍ୟ ଦେଇ ଆମମାନଙ୍କୁ ଯିବାକୁ ପଡ଼ିଥାଏ, ଆମେ ଯେତେବେଳେ ଶୃଙ୍ଖଳିତ ହେଇଥାଉ, ଆମମାନଙ୍କ ଜୀବନ ଆଶୀର୍ବାଦ ଯୁକ୍ତ ହେଇଥାଏ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ବାଇବଲରେ ମଧ୍ୟ ଗୋଟେ କଥା ଲେଖା ଅଛି, ଅତଏବ ତୁମମାନେ ଭୋଜନ କର କି ପାନ କର ଅବା ଯାହା କିଛି କର, ଈଶ୍ୱରଙ୍କର ଗୌରବ ନିମନ୍ତେ ସବୁ କିଛି କର। ଆମମାନଙ୍କର ଖାଇବା, ପିଇବା, ପିନ୍ଧିବା, ଆମମାନଙ୍କର ଚାଲି ଚଳନ, ଏସବୁରେ ଈଶ୍ୱରଙ୍କର ଗୌରବ ନିମନ୍ତେ ଆମମାନଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। କେତେବେଳେ? ଯେତେବେଳେ ଆମମାନେ ଜଗତରେ ଏକ ଶୃଙ୍ଖଳିତ ଜୀବନ ଯାପନ କରିପାରିବା। ଆଜି ଆମମାନଙ୍କ ସମୟ ହେଇଯାଉଛି, ତଥାପି ଆଉ ଗୋଟେ ପ୍ରଶ୍ନ ମୁଁ ରେଭରେଣ୍ଡ ସିଂଙ୍କୁ ପଚାରିବାକୁ ଚାହୁଁଛି। ଏକ ପରିବାରରେ ଶୃଙ୍ଖଳା କ'ଣ ଆବଶ୍ୟକ?
ବ୍ୟକ୍ତିଗତ ଜୀବନରେ ଶୃଙ୍ଖଳା ଆବଶ୍ୟକ, ଏ କଥା ଆମେ ଆଲୋଚନା କଲୁ। ଆଉ ବ୍ୟକ୍ତିମାନେ ପରିବାରକୁ ନେଇକି ବା ପରିବାର ମଧ୍ୟରେ, ସେଥିପାଇଁ ପରିବାର ଭିତରେ ମଧ୍ୟ ଶୃଙ୍ଖଳାର ଆବଶ୍ୟକତା ଅଛି। କହିବାକୁ ଗଲେ ପ୍ରତିଟି ପରିବାରରେ କିଛି ନା କିଛି ଶୃଙ୍ଖଳା ଅଛି, ଯେଉଁଟାକି ସମସ୍ତେ ପାଳନ କରିଥାନ୍ତି। ସକାଳେ ସମସ୍ତେ ଉଠିବା, ଫ୍ରେଶ୍ ହେଇଯିବା, ପ୍ରସ୍ତୁତ ହେବା, ଅଫିସକୁ ଯିବା ସମୟ ଆସିଲେ ଅଫିସକୁ ଯିବା, ପିଲାମାନେ ସ୍କୁଲକୁ ଯିବାର ସମୟ ଆସିଲେ ସ୍କୁଲକୁ ଯିବା, ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ବସିବା, ଉଠିବା, ଶୋଇବା, ଏସବୁର ଯେଉଁ ପାରିବାରିକ ଶୃଙ୍ଖଳା। ତା ଛଡ଼ା ପିଲାମାନେ ଯେତେବେଳେ ବାହାରକୁ ଖେଳିବାକୁ ଯାଆନ୍ତି କିମ୍ବା କୌଣସି କାମରେ ଯାଆନ୍ତି, ବାପା ମା କହିଦିଅନ୍ତି ସନ୍ଧ୍ୟା 6ଟା ବେଳକୁ ଘରେ ଆସି ପହଞ୍ଚିଯିବ। ସେଇଟା ଗୋଟେ ବେସିକ୍ ଶୃଙ୍ଖଳାର ବିଷୟ। ତାମାନେ ପରିବାରରେ ମଧ୍ୟ ଶୃଙ୍ଖଳା ବଡ଼ ଜରୁରୀ। କିଛିଟା ପରିମାଣରେ କାର୍ଯ୍ୟକାରୀ ହେଉଛି, କିଛିଟା ପରିମାଣରେ ଲୋକମାନେ ସେ ଅଭ୍ୟାସରେ ପଡ଼ିନାହାନ୍ତି। ଆଉ ଯେତେବେଳେ ଯେଉଁ ଯେଉଁ ଶୃଙ୍ଖଳାର ବିଷୟ କାର୍ଯ୍ୟକାରୀ ହେଉଛି, ସେଇଟା ଠିକ୍ ଠିକ୍ ଚାଲୁଛି, ଜୀବନ ବି ଠିକ୍ ଚାଲୁଛି। କିନ୍ତୁ ଯେଉଁଠି ଯେଉଁଠି ଟିକେ ବିଶୃଙ୍ଖଳାର ବିଷୟ ଆସିଯାଉଛି, ସେଠି ସମସ୍ୟା ସୃଷ୍ଟି ହେଉଛି। ସେଥିପାଇଁ ପରିବାର ମଧ୍ୟରେ ବେଳେବେଳେ ସମସ୍ୟା ଦେଖାଦେଇଥାଏ। କିନ୍ତୁ ପରିବାରରେ ଶୃଙ୍ଖଳା ଏକ ଜରୁରୀ ବିଷୟ ଅଟେ।
ବହୁତ ବଢ଼ିଆ କଥା। ରେଭରେଣ୍ଡ ପାଣି, ଆପଣ କୁହନ୍ତୁ, ପରିବାରରେ ପରିବାରକୁ ଶୃଙ୍ଖଳିତ କରିବାର ଦାୟିତ୍ୱ କାହାର?
ଆଜ୍ଞା।
ପରିବାରରେ ଶୃଙ୍ଖଳା କରିବାର ପ୍ରଥମ ଦାୟିତ୍ୱ ପିତାମାତା ବା ଅଭିଭାବକମାନଙ୍କର। ପିତାମାତା ଏବଂ ଅଭିଭାବକ ସେମାନଙ୍କର ଦାୟିତ୍ୱ ବୋଝକୁ ପ୍ରଥମେ ନିଜେ ଶୃଙ୍ଖଳିତ ହେବେ ଏବଂ ତାପରେ ସେଇ ଆଦର୍ଶକୁ ପିଲାମାନଙ୍କ ଆଗରେ ରଖିବେ। ବାଇବଲର ଭାଷାରେ ଶୃଙ୍ଖଳା ବା ଡିସିପ୍ଲିନକୁ ଶାସନ ବୋଲି ମଧ୍ୟ କୁହାଯାଇଛି।
ଶାସନ।
ଶାସନ ବୋଲି ମଧ୍ୟ କୁହାଯାଇଛି। ସେଥିପାଇଁ ପିତାମାତାମାନେ ନିଜର ପିଲାମାନଙ୍କୁ ଡିସିପ୍ଲିନ ବା ଶାସନ କରିବା ଆବଶ୍ୟକ। କାରଣ ବାଇବଲରେ ଲେଖା ଅଛି, ଯେଉଁ ପିତାମାତାମାନେ ନିଜର ପିଲାମାନଙ୍କୁ ପ୍ରେମ କରନ୍ତି ବା ସ୍ନେହ କରନ୍ତି, ଆଦର କରନ୍ତି, ସେମାନେ ପିଲାମାନଙ୍କୁ ଶାସନ କରନ୍ତି। They make disciples. ସେମାନେ ପିଲାମାନଙ୍କୁ ଶାସନ କରିବା ଦ୍ୱାରା ସେମାନଙ୍କର ଗତିକୁ ନିର୍ଦ୍ଧାରଣ କରନ୍ତି। ଯେଉଁମାନେ ସ୍ୱାଧୀନ ଭାବରେ ଛାଡ଼ି ଦିଅନ୍ତି ପିଲାମାନଙ୍କୁ, ସେମାନେ ପିଲାମାନଙ୍କର ମନ୍ଦ ସେମାନେ ଚେଷ୍ଟା କରୁଛନ୍ତି। ତେଣୁ ବାଇବଲରେ ଏତିକି ମଧ୍ୟ ପରାମର୍ଶ ଅଛି ଯେ ପିଲାମାନଙ୍କୁ ବାଡ଼ି ବ୍ୟବହାର କରିବା ପାଇଁ ତ୍ରୁଟି କର ନାହିଁ। ବାଡ଼ି ବ୍ୟବହାର କରିବା ଦ୍ୱାରା
କିନ୍ତୁ ଏବେ ତ ଆପଣଙ୍କ ସ୍କୁଲରେ ବି ପିଲାଙ୍କୁ ବାଡ଼େଇ ପାରିବେନି।
ସେ ତ ବର୍ତ୍ତମାନର ମଡର୍ଣ୍ଣ କଥା। ଆପଣ ପ୍ରଥମେ ଆରମ୍ଭରୁ ଗୋଟେ ବଡ଼ ସୁନ୍ଦର କଥା କହିଥିଲେ। ବର୍ତ୍ତମାନ ଆମେ ଆଧୁନିକ ଯୁଗର ଜଣେ ସୈନିକ ବୀର ହେଇପାରୁ, କିନ୍ତୁ ଆମେ ଶୃଙ୍ଖଳିତ ନହେଲେ ଆମମାନଙ୍କର କିଛି ଲାଭ ହେବ ନାହିଁ। ସେଥିପାଇଁ ପିଲାମାନଙ୍କୁ ବାଡ଼ି ବ୍ୟବହାର କରିବାର ଅର୍ଥ ହେଉଛି ପିଲାମାନଙ୍କୁ ସଠିକ୍ ଦିଗ ବା ସଠିକ୍ ମାର୍ଗ ଆମମାନେ ଦେଖେଇବା। ତେଣୁ ପରିବାରରେ ଶାସନ, ପରିବାରରେ ଶୃଙ୍ଖଳା ଏକାନ୍ତ ଆବଶ୍ୟକ ଏବଂ ଏହା ପିତାମାତା ଅଭିଭାବକମାନଙ୍କ ଦ୍ୱାରା ହେବା ଦରକାର।
ବହୁତ ବଢ଼ିଆ କଥା କହିଲେ। ଭାଇ ଭଉଣୀମାନେ, ଆମମାନଙ୍କର ଦୁଇ ପାଳକ ବନ୍ଧୁ ଅତି ସୁନ୍ଦର ଭାବରେ ଆମମାନଙ୍କୁ ଶୃଙ୍ଖଳା ସମ୍ବନ୍ଧରେ କଥା କହିଲେ। ପରିବାରରେ ଶୃଙ୍ଖଳାର ଆବଶ୍ୟକତା ଅଛି। ମୁଁ ନିଜେ ବିଶୃଙ୍ଖଳିତ ହୋଇ କେବେ ମଧ୍ୟ ପରିବାରକୁ ମୁଁ ଶୃଙ୍ଖଳିତ କରିପାରିବି ନାହିଁ। ତେଣୁ ପରିବାରରେ ଶୃଙ୍ଖଳାର ଆବଶ୍ୟକତା ଅଛି, କାରଣ ଶୃଙ୍ଖଳିତ ପରିବାର ସେମାନେ ଉତ୍ତମ ମାର୍ଗରେ ସେମାନେ ଯାଇପାରିଥାନ୍ତି ଏବଂ ସେମାନଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ ହୋଇଥାଏ। ଈଶ୍ୱରଙ୍କ ବାକ୍ୟ ବାଇବଲ କଥା ଲେଖା ଅଛି, ଆପଣା ପୁତ୍ରକୁ ଶାସନ କର, କାରଣ ଭରସା ଅଛି, ପୁଣି ତୁମର ମନ ତାହାର ବିନାଶ ଇଚ୍ଛା ନ କରୁ। ଯଦି ଆମେ ଆମର ପିଲାମାନଙ୍କୁ ଯଦି ଆମେ ଆଉ ସେମାନଙ୍କର ଅନିଷ୍ଟ ଚାହୁଁନାହୁଁ, ସେମାନଙ୍କ ମଙ୍ଗଳ ଚାହୁଁଛୁ, ସେମାନଙ୍କର ଉଜ୍ଜଳ ଭବିଷ୍ୟତ ଚାହୁଁଛୁ, ତାହେଲେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଏହି ଶିକ୍ଷା ଦିଏ ଯେପରି ଆମ ପରିବାରରେ ଆମେ ଆମର ପିଲାମାନଙ୍କୁ ଶୃଙ୍ଖଳିତ କରିବା। ଆମେ ନିଜେ ଶୃଙ୍ଖଳିତ ରହିବା ଏବଂ ଆମମାନଙ୍କ ପିଲାମାନଙ୍କୁ ମଧ୍ୟ ଶୃଙ୍ଖଳିତ କରିବା। ସେମାନଙ୍କ ବ୍ୟକ୍ତିଗତ ଜୀବନରେ, ସେମାନଙ୍କର ପାଠପଢ଼ାରେ, ସେମାନଙ୍କ ଆଧ୍ୟାତ୍ମିକ ଜୀବନରେ ମଧ୍ୟ ଆମେ ଯଦି ଆମ ପିଲାମାନଙ୍କୁ ଆଧ୍ୟାତ୍ମିକ ଜୀବନରେ ବୃଦ୍ଧି କରିବା ନାହିଁ, ଶୃଙ୍ଖଳିତ ହେବେ ନାହିଁ, ତାହେଲେ ସେମାନେ କ'ଣ କରିବେ? ଭୁଲ ରାସ୍ତାରେ ଯିବେ ଏବଂ ସେମାନେ କେବେ ମଧ୍ୟ ଈଶ୍ୱରଙ୍କର ଆଶୀର୍ବାଦ ପାଇବେ ନାହିଁ। ଭାଇ ଭଉଣୀମାନେ, ଏ ସମ୍ବନ୍ଧରେ ଆହୁରି ଅଧିକ ଆଲୋଚନା କରିବା। ଆଜି ଆମମାନଙ୍କର ସମୟ ହେଇଯାଉଛି। ଆପଣମାନେ ଯଦି ଏ ସମ୍ବନ୍ଧରେ ଅଧିକ ଜାଣିବା ପାଇଁ ଇଚ୍ଛା କରନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ। ଆମକୁ ଯୋଗାଯୋଗ କରିବାର ଟେଲିଫୋନ୍ ନମ୍ବର ହେଉଛି 7656852269। ଆସନ୍ତୁ ଆମେ ପ୍ରାର୍ଥନାର ସହିତ ଆଜିର କାର୍ଯ୍ୟକ୍ରମକୁ ଶେଷ କରିବା। ପ୍ରାର୍ଥନା କରିବା। ପ୍ରଭୁ, ତୁମ ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ। ଆଜି ତୁମେ ଆମମାନଙ୍କୁ ଅନୁଗ୍ରହ କରିଛ, ଆମମାନଙ୍କର ଦୁଇ ଜଣ ପାଳକ ବନ୍ଧୁଙ୍କ ଦ୍ୱାରା ଯେଉଁ ଉପାଦେୟ ଶିକ୍ଷା ଆମମାନଙ୍କୁ ପ୍ରଦାନ କଲ, ଯେପରି ପ୍ରଭୁ ଆମମାନେ ଶୃଙ୍ଖଳିତ ଭାବରେ ଜଗତରେ ବଞ୍ଚିବୁ। ପ୍ରଭୁ, ଯାହାକି ଆମମାନଙ୍କର ଜୀବନ ପାଇଁ, ଆମମାନଙ୍କ ପରିବାର ପାଇଁ, ଆମମାନଙ୍କର ସମାଜ ପାଇଁ ଏକ ଆଶୀର୍ବାଦର କାରଣ ହେବ। ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ଦୟା କର। ଏ କାର୍ଯ୍ୟକ୍ରମ ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ଏହି ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ନମସ୍କାର, ରହିଲୁ।
ଶୁଣି ଯାରେ ବନ୍ଧୁ ଥରେ, ଯୀଶୁ ଡାକୁଛନ୍ତି ବାରେ। କ୍ରୁଶରୁ ତୋ ପାପ ପାଇଁ ଧାର ଧାର ଲହୁ ଝରେ। ଶୁଣି ଯାରେ ବନ୍ଧୁ ଥରେ, ଯୀଶୁ ଡାକୁଛନ୍ତି ବାରେ।